ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଥିଲେ କୁଳଦୀପକ ଯୋଗ, କୁସୁମ ଯୋଗ, ଏଇଭଳି ବିଶିଷ୍ଟ ରାଜଯୋଗମାନେ ପଢ଼ିଥିଲେ। ଆଜି ଏକ ପରାକ୍ରମ ଭିତ୍ତିକ ଯୋଗ ପଢ଼ିବା, ଯାହା ନାଁ ମୁଁ ରଖିଛି ବିକ୍ରମ ଯୋଗ। ତେଣୁ ବନ୍ଧୁଗଣ, ଏହାର ଅର୍ଥ ହେଉଛି, ଯଦିଓ ପୃଥିବୀରେ କୋଟି କୋଟି ମଣିଷ ଅଛନ୍ତି, କିନ୍ତୁ ସମସ୍ତଙ୍କର ସମାନ କାପାସିଟି ନଥାଏ। କେତେ ବ୍ୟକ୍ତି ଅଛନ୍ତି ବହୁତ ପାରିବାର ଲୋକ, ସେମାନେ ସବୁକିଛି କାମ କରିପାରନ୍ତି। ସେମାନେ ଆପଣ ତାଙ୍କୁ ଯେକୌଣସି କାମ କୁହନ୍ତୁ, ସେ ପଛେଇବା ଲୋକ ନୁହଁ। ଏଇଭଳି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଯେଉଁମାନେ ହୋଇଥାନ୍ତି, ତାହେଲେ ସେମାନେ କାହିଁକି ଏଭଳି ହେଇଛନ୍ତି, ଅନ୍ୟମାନେ କାହିଁ ହେଇପାରିନାହାନ୍ତି? ବନ୍ଧୁଗଣ, ତାଙ୍କର ଜାତକ ଯଦି ଆପଣମାନେ ଦେଖିବେ, ତାଙ୍କ ଜାତକରେ ଏଇଭଳି ବିରଳ ରାଜଯୋଗ ଗୁଡ଼ିଏ ମହଜୁଦ ଅଛି। ସେଥିପାଇଁ ସେମାନେ ଏଇ ପ୍ରକାର ବିକ୍ରମ ପ୍ରଦର୍ଶନ କରିପାରୁଛନ୍ତି। ତାହେଲେ ଆମେ ଦେଖିବା ଯେ ପ୍ରକୃତ ଜାତକରେ କିଭଳି ରାଜଯୋଗ ସବୁ ଥିଲେ ଆମେ ବଡ଼ ହେଇପାରିବା। ବନ୍ଧୁଗଣ, ରାଜଯୋଗର ଅର୍ଥ ହେଉଛି କେନ୍ଦ୍ର ଆଉ ତ୍ରିକୋଣର ମାଲିକଙ୍କର ଯୁକ୍ତି ବା ତାଙ୍କର ବିଭିନ୍ନ ଅବସ୍ଥିତିକୁ ନେଇକରି ଆମେ ରାଜଯୋଗର ପରିକଳ୍ପନା କରିଥାଉ। ତେଣୁ ବନ୍ଧୁଗଣ, ଆଜି ପଢ଼ିବା ବିକ୍ରମ ଯୋଗ। ଯେଉଁ ପିଲାଛୁଆଙ୍କ କୁଣ୍ଡଳୀରେ ଏଇ ବିକ୍ରମ ଯୋଗ ଅଛି, ସେମାନେ ଜନ୍ମରୁ ବହୁତ ହୁସିଆର ଆଉ ବହୁତ ଚାଲାକ ଆଉ ବହୁତ ପାରିବାର ଲୋକ। ସେ ସବୁକିଛି କାମ ପିଲାଦିନୁ ହିଁ ଦର୍ଶାଇ ଦେଇଥାନ୍ତି ଯେ ସେମାନେ ସବୁକିଛି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ବନ୍ଧୁଗଣ, ଆମେ ଯିବା ଦେଖିବା ଯେ ପ୍ରକୃତରେ ଏଇ ବିକ୍ରମ ଯୋଗ କ'ଣ, ଆଉ ଇଏ କେଉଁଭଳି ଭାବରେ କୁଣ୍ଡଳୀରେ ଅବସ୍ଥାପିତ ହୋଇଥାଏ, ଆଉ କ'ଣ କ'ଣ କଣ୍ଡିସନ୍ ସବୁ ଥିଲେ ସେ ବିକ୍ରମ ଯୋଗର ଅନ୍ତର୍ଭୁକ୍ତ ହୋଇଥାନ୍ତି, ଦେଖିବା। ଦେଖନ୍ତୁ ବନ୍ଧୁଗଣ, ମୁଁ ନାଁ ରଖିଛି ଜାତକରେ ବିକ୍ରମ ଯୋଗ ପାର୍ଟ 85, 85 ଭାଗ। ତେଣୁ ବନ୍ଧୁଗଣ, ଦେଖିବା। 1 ନମ୍ବର ନିୟମରେ କହୁଛନ୍ତି ଯେ ଲଗ୍ନ ବ୍ୟତୀତ 4, 7, 10ରେ ଚନ୍ଦ୍ର ଥିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି 1, 4, 7 ଆଉ 10 ଇଏ ହେଲା କେନ୍ଦ୍ର। ଆଚ୍ଛା, ଲଗ୍ନ ବ୍ୟତୀତ ଆମେ ଗୋଟେ ଲଗ୍ନ ଗୋଟେ ନେଇଯିବା। ମନେକର ଆଜି ଆମେ ନେଇଯିବା ମୀନ ଲଗ୍ନ, ଏଇଟା ହେଲା ଲଗ୍ନ। ତାହେଲେ ସେ କ'ଣ କହୁଛନ୍ତି ନା, ଲଗ୍ନ ବ୍ୟତୀତ ଏଇଟାରେ ନୁହଁ, 1 ନମ୍ବରରେ ନୁହଁ, 4, 7, 10ରେ ଯଦି ଚନ୍ଦ୍ର ଅଛନ୍ତି, 1, 2, 3, 4, 5, 6, 7, 8, 9, 10, ଏଇ ଚାରୋଟି ହେଲା କେନ୍ଦ୍ର ସ୍ଥାନ। ଶାସ୍ତ୍ରକାର କହୁଛନ୍ତି ଯେ ଇଏ ଲଗ୍ନକୁ ଛାଡ଼ିକରି, ଲଗ୍ନରେ ନଥିବେ, ଆଉ କେଉଁ ଘରେ, ଆଉ ତିନିଟା ଘରେ ଯେଉଁ ରହିଲା, 4 ନମ୍ବର ଘରେ ହଉ, 7 ନମ୍ବର ଘରେ ହଉ ବା 10 ନମ୍ବର ଘରେ ହଉ, କ'ଣ ଥିବେ ନା ଚନ୍ଦ୍ର ଥିବେ। ତାହେଲେ ଚନ୍ଦ୍ର ରହିଛନ୍ତି 4ରେ ହଉ, ନହେଲେ 7ରେ ହଉ, ନହେଲେ 10ରେ ହଉ, ଏ ତିନୋଟି ଘର ଭିତରୁ ଯେକୌଣସି ଘରେ ବି ଚନ୍ଦ୍ର ଥିବେ। ତା ମାନେ ଏଇ ଘର ବନ୍ଧୁଗଣ ନୁହଁ, ଆପଣମାନେ ଜାଣିବେ ଯେ ଆପଣଙ୍କର ଯେଉଁ ଲଗ୍ନଟି ହେଇଛି, ଆପଣଙ୍କ ଚତୁର୍ଥରେ, ସପ୍ତମରେ ଆଉ ଦଶମରେ, ଏତିକି ଜାଗାରେ ଯଦି ଚନ୍ଦ୍ର ଥାଆନ୍ତି, ଚନ୍ଦ୍ର ଖାଲି ଥିଲେ ବନ୍ଧୁଗଣ ହେବ ନାହିଁ, ସେ କ'ଣ କରିବେ ନା ସିଏ ଶୁଭଦୃଷ୍ଟ ହେଉଥିବେ। ବନ୍ଧୁଗଣ ଦେଖନ୍ତୁ, ମନେକର ବୃହସ୍ପତି ଏଠି ଅଛନ୍ତି, 1, 2, 3, 4, 5, ଚନ୍ଦ୍ରକୁ ଦେଖିଲେ। ବୃହସ୍ପତି ମନେକର ଯଦି ଏଇଠି ଚନ୍ଦ୍ର ଅଛନ୍ତି, ସେଇ ବୃହସ୍ପତି ଯଦି ଲଗ୍ନରେ ରହିଲେ ଏଠି ଦେଖିଲେ। ତେଣୁ ବନ୍ଧୁଗଣ, ଖାଲି ବୃହସ୍ପତି ନୁହଁ, ମନେକର ଶୁକ୍ର ଯଦି ରହିଗଲେ, ଏଇଠି ଶୁକ୍ର ରହିଛନ୍ତି, ଚନ୍ଦ୍ରକୁ ଦେଖିଲେ। ବୁଧ ରହିଛନ୍ତି, ଚନ୍ଦ୍ରକୁ ଦେଖିଲେ। ତେଣୁ ବନ୍ଧୁଗଣ, ତାହେଲେ ଆମର ପ୍ରଥମ କଣ୍ଡିସନଟି ଆମେ ଜାଣିଲେ କ'ଣ ନା ଲଗ୍ନକୁ ଛାଡ଼ିକରି ଚତୁର୍ଥ, ସପ୍ତମ ଆଉ ଦଶମ ଏଇ ତିନିଟି ଜାଗାରେ ଚନ୍ଦ୍ର ଥିବେ ଆଉ ଚନ୍ଦ୍ରଙ୍କୁ ଶୁଭ ଗ୍ରହ ମାନେ ଦେଖୁଥିବେ। ଗୋଟିଏ ଗ୍ରହ ଶୁଭ ଗ୍ରହ ହେଲେ ବି ହେବ, ଦେଖୁଥିବେ, ତାହେଲେ ଯାଇକରି କ'ଣ ହେବ ନା ଆପଣଙ୍କ ଜାତକରେ ଯୋଗଟି ସୃଷ୍ଟି ହେଇଗଲା ଗଲା। ତାପରେ 2 ନମ୍ବର କଣ୍ଡିସନକୁ ପଳେଇଯିବା। କ'ଣ କହୁଛନ୍ତି? ଶୁକ୍ର ସ୍ୱକ୍ଷେତ୍ର ବା ଉଚ୍ଚ ହୋଇ 11 କିମ୍ବା 12 ସ୍ଥାନରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ସେ ଶୁକ୍ରଙ୍କର କ୍ଷେତ୍ର ହେଇଥିବ ଆଉ ସେ ଉଚ୍ଚ ହେଇଥିବେ, ଉଚ୍ଚ ହେଇଥିବ ବି, ନହେଲେ ସ୍ୱକ୍ଷେତ୍ର ବି ହେଇଥିବେ, କିନ୍ତୁ ସେଇଟା 11 ନମ୍ବର ଘର ହେଉଥିବ, ନହେଲେ 12 ନମ୍ବର ଘର ହେଉଥିବ। ବନ୍ଧୁଗଣ ଦେଖନ୍ତୁ, ଆମେ ଗୋଟେ ନେଇଯିବା, ଗୋଟେ ଉଦାହରଣ ନେଇଯିବା, ନେଇକରି ଆମେ ଜାଣିବା ଯେ ପ୍ରକୃତରେ କିଭଳି କଣ୍ଡିସନଟି ହେଉଛି। ଆଚ୍ଛା, ମନେକର ଆମେ ଲଗ୍ନ ନେଲେ କର୍କଟ। ଦେଖନ୍ତୁ ବନ୍ଧୁଗଣ, କର୍କଟ ଲଗ୍ନ ମୁଁ ଏଇଥିପାଇଁ ନେଇଛି, 11 ନମ୍ବର ଘରଟି ଶୁକ୍ରଙ୍କର, ତେଣୁ ଶୁକ୍ର ଏଇଠି ଥିବେ, ହେଇ ନିଜ ଘରେ ରହିଲେ ଶୁକ୍ର, 11 ନମ୍ବର ଘର ତାଙ୍କର ହେଇଛି, ଫେର ନିଜ ଘର ବି ହେଇଛି, ସ୍ୱକ୍ଷେତ୍ର ଆଉ ଉଚ୍ଚ କ୍ଷେତ୍ର। ଶୁକ୍ର କେଉଁଠି ଉଚ୍ଚ ହୁଅନ୍ତି ବନ୍ଧୁଗଣ? ନା ଶୁକ୍ର ଉଚ୍ଚ ହୁଅନ୍ତି ଆମର ମୀନ ରାଶିରେ। ତାହେଲେ ଆମେ ଯଦି ମନେକର ଲଗ୍ନ ହେଇ ଏଇଟାକୁ ଲଗ୍ନ କରିଦେବା, ଏଇଟା ହେଇ ଏକାଦଶ ଘର ହେଇଯିବ, ତେଣୁ ଏଠି ହେଇ ଶୁକ୍ର ଥିବେ। ଏଇ କଣ୍ଡିସନ୍ କଥା କହୁଛନ୍ତି। ଆଉ କ'ଣ ନା ଦ୍ୱାଦଶ ସ୍ଥାନରେ ବି ଥିବେ। ହେଇ ଲଗ୍ନ ଯଦି ଏଠି ହେଇଗଲା, ହେଇ ଦ୍ୱାଦଶ ସ୍ଥାନରେ ରହିଛନ୍ତି ନିଜ ଘରେ ବନ୍ଧୁଗଣ, ତାହେଲେ ଯଦି ରହିଲେ ଉଚ୍ଚରେ, ସେଟା 11 ନମ୍ବର ଘର ହେଇଥିବ, ନହେଲେ 12 ନମ୍ବର ଘର ହେଇଥିବ। ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଗୋଟେ ବିକ୍ରମ ଯୋଗ ସୃଷ୍ଟି ହେଇଛି। ବନ୍ଧୁଗଣ, ଆଉ ଥରେ କହିଦେଉଛି ଦେଖନ୍ତୁ, ଶୁକ୍ର ସ୍ୱକ୍ଷେତ୍ର, ସ୍ୱକ୍ଷେତ୍ର ମାନେ ଶୁକ୍ରଙ୍କର ଏଇ ଗୋଟିଏ ଘର, ଏଇ ଗୋଟିଏ ଘର, ଆଉ ଉଚ୍ଚ ଘର ହେଲା ଏଇଟା। ଏ ତିନିଟି ଘର କଥା କୁହାହେଉଛି। ଏ ତିନୋଟି ଘର ଯଥାକ୍ରମେ 11 ନମ୍ବର ଘର ହେଇଥିବ, ନହେଲେ 12 ନମ୍ବର ଘର ହେଇଥିବ। ବନ୍ଧୁଗଣ, ଯଦି ଏଇ ଲଗ୍ନ ମନେକର ଏଇଟା ହେଲା, ତାହେଲେ ଏଇ ଘରଟି 12 ନମ୍ବର ଘର ହେଲା, ଏଇଠି ଶୁକ୍ର ଅଛନ୍ତି ଏଇ ନିଜ ଘରେ, ତାହେଲେ କଣ୍ଡିସନ୍ ପାରି ହେଇଗଲା। ତାହେଲେ 2 ନମ୍ବର ଗଲା। ତାପରେ ଆମେ ଏବେ ଦେଖିବା ଯେ 3 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି ନା ଚନ୍ଦ୍ର ସ୍ୱଗୃହୀ ହେଇଥିବେ। ଏଠି ଲଗ୍ନ କଥା କିଛି କହୁନାହିଁ, ଯେକୌଣସି ଲଗ୍ନ ବି ହେଇପାରେ, କେବଳ ଚନ୍ଦ୍ରଙ୍କ କଥା କୁହାହେଉଛି। କ'ଣ? ଚନ୍ଦ୍ର ସ୍ୱଗୃହୀ ଥିବେ। ସ୍ୱଗୃହୀ ଅର୍ଥ ଚନ୍ଦ୍ରଙ୍କର ଗୋଟିଏ ଘର, ତେଣୁ ଚନ୍ଦ୍ର ହେଇ କର୍କଟ ଘରେ ଥିବେ। ଆଉ କ'ଣ ହେଇଥିବେ? ତାଙ୍କୁ 2ଟି ଆଉ 3ଟି ଶୁଭ ଗ୍ରହ ଉଚ୍ଚରେ ଥିବେ। ମିନିମମ୍ 2ଟା ଗ୍ରହ ଯେମିତି ଉଚ୍ଚରେ ଥିବେ। ମନେକର ଶୁକ୍ର ରହିଲେ ଏଠି, ହେଇ ବୃହସ୍ପତି ରହିଗଲେ ଏଠି, ହେ ଉଚ୍ଚରେ ହେଇଗଲା, କି ବୁଧ ରହିଲେ ଏଠି। ଚନ୍ଦ୍ର ତ ଗଲେ, 4ଟି ଶୁଭ ଗ୍ରହରୁ ଆଉ ରହିଲେ ଗୋଟିଏ ତ ଚନ୍ଦ୍ର ପଳେଇଗଲେ, ଆଉ 3ଟି ରହିଲେ। ତେଣୁ 3ଟି ଭିତରୁ ବୃହସ୍ପତି କର୍କଟ ରାଶିରେ ହେଇଥିବେ, ନହେଲେ ଶୁକ୍ର ଆମର ମୀନ ରାଶିରେ ହେଇଥିବେ, ଆଉ ବୁଧ କନ୍ୟା ରାଶିରେ ହେଇଥିବେ। ଯଦି ଏତିକି କଣ୍ଡିସନ୍ ପାରି ହେଉଛି, ତାହେଲେ ବନ୍ଧୁଗଣ ଆପଣ ଜାଣିଲେ ଯେ ଆପଣଙ୍କ ଜାତକରେ ଗୋଟିଏ ବିକ୍ରମ ଯୋଗ ସୃଷ୍ଟି ହେଲା। ତାମାନେ ଆପଣ ଜାଣିବେ ଯେ ଆପଣ ଗୋଟିଏ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ଆପଣ ନିଜକୁ ନିଜେ ଚିହ୍ନନ୍ତୁ। ଲୋକଟି ବଡ଼ ନ ହେଇପାରିବାର କାରଣ କ'ଣ? ସେମାନେ ନିଜକୁ ନିଜେ ଚିହ୍ନୁନାହାନ୍ତି, ନିଜର କି ପ୍ରକାର କ୍ୱାଲିଟି ଅଛି ତାକୁ ସିଏ ଆଇଡେଣ୍ଟିଫାଏ କରିପାରୁନାହାନ୍ତି, ତେଣୁ ସେଥିପାଇଁ ସେମାନେ ସଫଳତା ପାଉନାହାନ୍ତି। ବନ୍ଧୁଗଣ, ଆପଣ ଏଇ ଯୋଗଟି ଦେଖନ୍ତୁ, ଯଦି ଏଇ ଯୋଗଟି ଅଛି ଆପଣ ନିଜକୁ ନିଜେ ଚିହ୍ନନ୍ତୁ, ତାମାନେ ଆପଣ ଗୋଟିଏ ଛୋଟିଆ ଲୋକ ନୁହେଁ, ଆପଣ ପୃଥିବୀର ବହୁତ ଉନ୍ନତି କରିବା ଲାଗି ଜନ୍ମ ହେଇଛନ୍ତି। ଆପଣ ଖାଲି ମଣିଷ ହେଇକି ଜନ୍ମ ହେଇଛନ୍ତି, ଖାଇ ପିଇକିରି ଫେର ମରିଗଲେ ସଇଲେ, ସେଭଳିଆ ବ୍ୟକ୍ତିତ୍ୱ ଆପଣ ହେବେ ନାହିଁ। ଆପଣ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ବନ୍ଧୁଗଣ, ମୁଁ ଆଉ ଥରେ ଟିକେ କହିଦେଉଛି, ଦେଖନ୍ତୁ ଯେ ପ୍ରଥମ କଣ୍ଡିସନ୍ କ'ଣ କହୁଛନ୍ତି ନା ଲଗ୍ନ ବ୍ୟତୀତ 4, 7, 10 ଘରେ ଯଦି ଚନ୍ଦ୍ର ଅଛନ୍ତି ଆଉ ତାଙ୍କୁ ଶୁଭ ଗ୍ରହ ଦେଖୁଛନ୍ତି, ଇଏ ହେଲା ପ୍ରଥମ କଣ୍ଡିସନ୍। ଦ୍ୱିତୀୟରେ ହେଲା କ'ଣ? ଶୁକ୍ର ନିଜର ସ୍ୱକ୍ଷେତ୍ର ଆଉ ଉଚ୍ଚ କ୍ଷେତ୍ରରେ ଥିବେ, ଆଉ ସେ ଘରଟି 11 ନମ୍ବର ଘର କି 12 ନମ୍ବର ଘର ହେଇଥିବ। ଇଏ ହେଲା 2 ନମ୍ବର ପଏଣ୍ଟଟି। 3 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି ନା ଚନ୍ଦ୍ର ସ୍ୱଗୃହୀ ହେଇଥିବେ ଆଉ ତାଙ୍କୁ ଅତି କମରେ 2ଟି ଶୁଭ ଗ୍ରହ ତାଙ୍କ ନିଜ ଉଚ୍ଚ ରାଶିରେ ଥିବେ। ଯେମିତି ବୃହସ୍ପତି କର୍କଟରେ ଉଚ୍ଚ ବୃହସ୍ପତି ରହିଲେ, ବୁଧ କନ୍ୟାରେ ଉଚ୍ଚ ଏଠି ରହିଲେ, ଶୁକ୍ର ମୀନରେ ଉଚ୍ଚ ଉଚ୍ଚରେ ରହିଲେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆକୁ ବୁଝି ସାରିବେଣି। ଆପଣମାନେ ଯଦି ଆକୁ ବୁଝି ନ ପାରିବେ, ତାହେଲେ ମୁଁ ଏଇ କଣ୍ଟାକ୍ଟ ନମ୍ବରଟି ଦେଇଛି, ଆପଣ ଏଥିରେ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇ ଦେଇପାରିବି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନ୍ୟୁ ଲର୍ଣ୍ଣର୍ ମାନେ ଅଛନ୍ତି, ନୂଆ କରି ଆଜି 85 ଦେଖୁଛନ୍ତି, ପ୍ଲିଜ୍ ଆପଣ କ'ଣ କରନ୍ତୁ, ପ୍ରଥମରୁ ଦେଖନ୍ତୁ। ଯଦି ଆପଣଙ୍କର ଏଇ ଜ୍ୟୋତିଷଶାସ୍ତ୍ର ପ୍ରତି ରୁଚି ଅଛି, ଜ୍ୟୋତିଷଶାସ୍ତ୍ର ଯଦି ଆପଣଙ୍କର ପସନ୍ଦ, ତାହେଲେ ଆପଣ କ'ଣ କରନ୍ତୁ, ପ୍ରଥମରୁ ହିଁ ଶିଖନ୍ତୁ। ପ୍ରଥମରୁ ଶିଖିଲେ ଯାଇ ଆପଣ ସବୁକିଛି ଜାଣିପାରିବେ। ଏଇ ଯେଉଁ ସ୍ୱକ୍ଷେତ୍ର, ଏଇ ଯେଉଁ ଉଚ୍ଚ ନୀଚ କଥା ମୁଁ କହୁଛି, ଉଚ୍ଚ ନୀଚ ପାଇଁ ଆପଣ ମୋର ଭିଡ଼ିଓ ନମ୍ବର 3 ଦେଖିବେ, ସ୍ୱକ୍ଷେତ୍ର ପାଇଁ ଭିଡ଼ିଓ ନମ୍ବର 2 ଦେଖିବେ, ଶତ୍ରୁ ମିତ୍ର ପାଇଁ ସେମିତି 5, 6 ଦେଖିପାରିବେ ବନ୍ଧୁଗଣ। ତେଣୁ ଏଇଭଳି ଯଦି ଆପଣ ଦେଖିବେ, ଆପଣଙ୍କର ଫଣ୍ଡାମେଣ୍ଟାଲ ଜିନିଷଟି କ୍ଲିଅର ହେଇଯିବ, ଆପଣ ସେ ଶାସ୍ତ୍ର ଭିତରକୁ ପଶିପାରିବେ। ଆଉ ଯଦି ଆପଣ ଖାଲି ଏଇଟା ଦେଖୁଛନ୍ତି, ତାହେଲେ ଶାସ୍ତ୍ର ଭିତରକୁ ଆପଣ ପଶିପାରିବେ ନାହିଁ, କାହିଁକିନା ଶାସ୍ତ୍ର ବହୁତ କଠିନ ଶାସ୍ତ୍ର, ଏମିତି ସହଜିଆ ଜିନିଷ ନୁହଁ। ଆ ଭିତରେ ପ୍ରବେଶ କରିବା ପାଇଁ ହେଲେ ଆପଣଙ୍କୁ ମୂଳଦୁଆ ପୁରା ଶୋଧନ କରିବାକୁ ପଡ଼ିବ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।